ଚିଲିକା ମଝିରେ ଫସିଲା ବନ ବିଭାଗର ପାଟ୍ରୋଲିଂ ଡଙ୍ଗା। ମେସିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଟର ଚାଳିତ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି। ଆଜି ସକାଳୁ ଡଙ୍ଗାଟି ଜହ୍ନିକୁଦରୁ ଚିଲିକାକୁ ପାଟ୍ରୋଲିଂ ପାଇଁ ଯାଉଥିବା ସମୟରେ ଏଭଳି ସମସ୍ୟା ଦେଖାଦେଇଛି। ଡଙ୍ଗାରେ ଫସି ରହିଥିବା ସମସ୍ତ ବନ କର୍ମଚାରୀ ଚିଲିକା ବନାଞ୍ଚଳ କାର୍ଯ୍ୟାଳୟ ବୋଲି ଜଣାପଡ଼ିଛି। ଚିଲିକାରେ ଡଲଫିନ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ପ୍ରତିଦିନ ମୋଟର ଚାଳିତ ଡଙ୍ଗା ମାଧ୍ୟମରେ ପାଟ୍ରୋଲିଂ କରୁଛନ୍ତି ବନ କର୍ମଚାରୀ। ମାଲୁଦ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଚିଲିକାରେ ଫସିଥିବା ଡଙ୍ଗାକୁ ଉଦ୍ଧାର କରାଯାଇ ନାହିଁ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜିନୁ ପଲାଇ। ଜିନୁ, ଇଏ ଡଙ୍ଗା ଯାହା ଚିଲିକାରେ ଫସିଛି, ପାଟ୍ରୋଲିଂ ପାଇଁ ଯାଇଥିଲା, ତାକୁ ଉଦ୍ଧାର କରାଯାଇ ପାରିଲାନି କି? ଯାନ୍ତ୍ରିକ ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିକୁ ସୁଧାରା ଯାଇ ପାରିଲାନି କି?
ଦେଖନ୍ତୁ ସୁଶ୍ରୀ, ଆପଣ ଯେପରି ସୂଚନା ରଖିଥିଲେ, ସକାଳୁ ସକାଳୁ ଚିଲିକା ନୂଆପଡ଼ା ରେଞ୍ଜ ଅଫିସର ବନ କର୍ମଚାରୀ, 5 ଜଣ ବନ କର୍ମଚାରୀ ଚିଲିକା ଡଲଫିନ ପାଟ୍ରୋଲିଂରେ ବାହାରିଥିଲେ। ସକାଳୁ ସକାଳୁ ବାହାରିବା ପରେ କିଛି ସମୟ ଯିବା, କିଛି ବାଟ ଯିବା ପରେ ଚିଲିକାରେ ଯୋଉ ଜାଲ ବିଛା ଯାଇଛି, ଜାଲ ଯୋଉ ସେମାନଙ୍କର ଡଙ୍ଗାର ମେସିନରେ ଫ୍ୟାନରେ ଲାଗି ଯାଇଥିଲା, ଯାହା ଖବର ଆସୁଛି। ସେମାନେ ବର୍ତ୍ତମାନ ସେମାନେ ଯୋଉ ଫ୍ୟାନ ଯୋଉ ଜାଲଟି ଲାଗିଥିଲା ତାକୁ କଟା ଯାଇଛି ଏବଂ କିଛି ସମୟ ପରେ ସେଇ ସ୍ଥାନରୁ ବାହାରିବେ ବୋଲି ଯାହା ଯେହେତୁ ସୂଚନା ଦେଇଥିଲେ ଆମକୁ ଚିଲିକା ନୂଆପଡ଼ା ରେଞ୍ଜର କାଶୀନାଥ ହେମ୍ବ୍ରମ, ସେ ବର୍ତ୍ତମାନ ସୁରକ୍ଷିତ ଥିବା ମଧ୍ୟ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚିଲିକା କୂଳରେ ପହଞ୍ଚି ନାହାନ୍ତି, କିନ୍ତୁ ଚିଲିକା ମଝିରେ ସେମାନେ ରହିଛନ୍ତି। ଏପଟେ ଚିଲିକା ଯୋଉ ଆମେ କହିବା ମାଲୁଦ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୋଉଠି ନା କୋଉଠି ପହଞ୍ଚି ନାହାନ୍ତି ଏବଂ
ଘଟଣାକୁ କେତେ ଘଣ୍ଟା ବିତିଲାଣି ଏଯାଏ ଏବଂ କାହିଁକି ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ? ଅଗ୍ନିଶମ ବିଭାଗ ତରଫରୁ କୌଣସି ଅସୁବିଧା ରହୁଛି କି?
ନିଶ୍ଚିତ ଦେଖନ୍ତୁ ସୁଶ୍ରୀ, ଅଗ୍ନିଶମ ବାହିନୀ କି ବାରମ୍ବାର ଖବର କରିବା ସତ୍ତ୍ୱେ ଯୋଉ ଡଙ୍ଗା, ଯଦି ଆମେ ପୂର୍ବ ଦିନମାନ କଥା କହିବା, ଯଦି ଡଙ୍ଗା ଚିଲିକାରେ ଫସେ, ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରଥମେ ଖବର ପାଇଥାନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିଥାନ୍ତି। ବୋଧହୁଏ ସ୍ଥାନୀୟ ମତ୍ସ୍ୟଜୀବୀ ପାଖରେ ଖବର ନାହିଁ, କିନ୍ତୁ ମାଲୁଦ ଅଗ୍ନିଶମ ବାହିନୀ ପାଖରେ ଖବର ଅଛି, କିନ୍ତୁ ସେମାନେ ବାରମ୍ବାର ବିଳମ୍ବ କରନ୍ତି ଏବଂ ଯାହା ଆଗରୁ ମଧ୍ୟ ନଜିର ରହିଛି, ବହୁ ସମୟ ଅଗ୍ନିଶମ ଅଧିକାରୀ ନିଜ କାର୍ଯ୍ୟାଳୟରେ ରୁହନ୍ତି ନାହିଁ, ସେମାନେ କୋଉଠି ନା କୋଉଠି ହେଳା କରନ୍ତି ଏବଂ ଲେଟରେ ପହଞ୍ଚନ୍ତି। ପହଞ୍ଚିଲା ବେଳକୁ ଡଙ୍ଗା ସ୍ଥାନୀୟ ଲୋକମାନେ ପହଞ୍ଚି ଉଦ୍ଧାର କରନ୍ତି। ଯାହା ବି ହଉ ସୁଶ୍ରୀ, ଯଦି ଏଇ ଟିଭି ସ୍କ୍ରିନରେ ମାଲୁଦ ଅଗ୍ନିଶମ ବାହିନୀ ଏଇ ଖବରଟି ଦେଖୁଥିବେ, ଯୋଉ ବନ କର୍ମଚାରୀ ମାନେ ଫସି ରହିଛନ୍ତି, ଯାହା ତ ଏବେ ସୂଚନା ରହୁଛି ଯେ ସେମାନେ ବାହାରୁଛନ୍ତି, ହେଲେ ମଧ୍ୟ ଯେ ଡଙ୍ଗା ନିକଟରେ ମାଲଦୁ ଅଗ୍ନିଶମ ବାହିନୀ ପହଞ୍ଚିବା ଆବଶ୍ୟକତା ରହିଛି। ନ ହେଳା କରି ସେମାନଙ୍କର ଜୀବନ ଯେହେତୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଯେହେତୁ ଚିଲିକାରେ ଅକାତ ପାଣି ରହିଛି ସୁଶ୍ରୀ, ଏବେ ଯେହେତୁ ବିଭିନ୍ନ ଜାଗାରେ ବର୍ଷା ହଉଛି ଏବଂ ଚିଲିକାରେ ବିଭିନ୍ନ ନଦୀ ମଧ୍ୟ କନେକ୍ସନ ରହିଛି ଚିଲିକାକୁ, ଚିଲିକାରେ ମାତ୍ରାଧିକ ପାଣି ରହିଛି, କୋଉଠି ନା କୋଉଠି ସେମାନେ ମଧ୍ୟ ଭୟଭୀତ ହୋଇ ପଡିଥିଲେ। କିନ୍ତୁ ବର୍ତ୍ତମାନ ସେଇ ସ୍ଥାନରେ ଉଦ୍ଧାର କରିବା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀ କଥା କୁହନ୍ତୁ ଏବଂ ଯୋଉ ମାଲୁଦ ଅଗ୍ନିଶମ ବାହିନୀର ଅଧିକାରୀ ମାନେ ରହିଛନ୍ତି, ଯିଏ ତାଙ୍କ LFM ରହିଛନ୍ତି, ଯିଏ ଅଧିକାରୀ ରହିଛନ୍ତି, ସେ ଯଦି ଏ ଦୃଶ୍ୟକୁ ଦେଖୁଥିବେ, ଯେହେତୁ ବନ କର୍ମଚାରୀ ମାନେ ସକାଳୁ ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିବା ଏକ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ପ୍ରାଥମିକତା ରହିଛି, କାହିଁକିନା ଯେହେତୁ ଅକାତ ପାଣି ମଧ୍ୟ ରହିଛି ଚିଲିକାରେ ଏବଂ କୋଉଠି ନା କୋଉଠି ସେମାନେ ବହୁତ ବିପଦରେ ପଡିଥିଲେ। ଦୀର୍ଘ ଘଣ୍ଟାରୁ 2 ଘଣ୍ଟା ଧରି ସେମାନେ ମଧ୍ୟ ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ କୂଳକୁ ଆସିନାହାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ଆବଶ୍ୟକତା ରହିଛି ସୁଶ୍ରୀ।
ନିହାତି ଉଦ୍ଧାର କରିବାର ଆବଶ୍ୟକତା ରହିଛି, ଘଣ୍ଟା ଘଣ୍ଟା ଧରି ଫସି ରହିଲେଣି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଲିକାରୁ ଜିନୁ ପଲାଇ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ଦୀର୍ଘ ସମୟ ଧରି ଫସି ରହିଲେଣି କର୍ମଚାରୀ, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, ଅଗ୍ନିଶମ ବିଭାଗକୁ ଖବର।